ନିଟ୍ ବିବାଦ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଗ୍ରେସ୍ ମାର୍କ ପାଇଥିବା ପରୀକ୍ଷାର୍ଥୀଙ୍କ ସ୍କୋର ରଦ୍ଦ। 1563 ପରୀକ୍ଷାର୍ଥୀ ଦେବେ ପୁଣି ପରୀକ୍ଷା। ଜୁନ୍ 23ରେ ପରୀକ୍ଷା, 30ରେ ଫଳ ପ୍ରକାଶ। ସରିଛି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠ। ଏବେ ମନ୍ତ୍ରିମଣ୍ଡଳ ବଣ୍ଟନକୁ ଅପେକ୍ଷା। କାହାକୁ ମିଳିବ କେଉଁ ବିଭାଗ, ତା ଉପରେ ନଜର। ସୁରମା ପାଢ଼ୀ ବାଚସ୍ପତି ହେବା ନିଶ୍ଚିତ। ପ୍ରତୀକ୍ଷାର ଅନ୍ତ, ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ସକାଳ ଆଳତି ପରେ ଉନ୍ମୁକ୍ତ ହେଲା ସବୁ ଦ୍ୱାର। ସେହିପରି ସାମ୍ବାଦିକଙ୍କ ଉପରୁ ହଟିଲା ପ୍ରତିବନ୍ଧକ। ଲୋକସେବା ଭବନକୁ ସାମ୍ବାଦିକଙ୍କ ପ୍ରବେଶ ଅନୁମତି। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ। ହାଇକୋର୍ଟଙ୍କ ପରେ ନିମ୍ନ ଅଦାଲତ ଦେଲେ ଜାମିନ। ପୋଲିଂ ବୁଥ୍ ଭଙ୍ଗାରୁଜା ମାମଲାରେ ହୋଇଥିଲେ ଗିରଫ। ଶପଥ ପାଠ ପାଇଁ 3 ଦିନିଆ ଅନ୍ତରୀଣ ବେଲ୍ ମିଳିଥିଲା।